ଚକୋଲେଟ୍ ଏକ ଏଭଳି ଜିନିଷ ଯାହା ସମସ୍ତଙ୍କୁ ଖୁବ୍ ପସନ୍ଦ। ଆଜିକାଲିକା ଯୁବପିଢ଼ିଙ୍କ ପାଇଁ ଚକୋଲେଟ୍ର ଚାହିଦା ବେଶ୍ ଅଧିକ ରହିଛି। ଅନେକ ଲୋକ ମଧ୍ୟ ନିଜ ଖାଇବା ଲିଷ୍ଟରେ ଚକୋଲେଟ୍କୁ ଆଡ୍ କରିଥାନ୍ତି। ଯେଉଁମାନେ ଚକୋଲେଟ୍କୁ ଭଲ ପାଆନ୍ତି, ସେମାନେ ତାଙ୍କ ଘରେ ଏବଂ ପର୍ସରେ ଏହାକୁ କ୍ୟାରି କରିଥାନ୍ତି। ଯଦି ଆପଣଙ୍କୁ ଡୋନଟ୍, ମିଠା, ମିଲ୍କ ଚକୋଲେଟ୍ କିମ୍ବା ମିଲ୍କ କେକ୍ କିମ୍ବା ଏପରି କୌଣସି ବି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏହି ଚକୋଲେଟ୍ ଖାଇପାରିବେ। ଚକୋଲେଟ୍ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିଥାଏ। ଡାର୍କ ଚକୋଲେଟ୍ ନାଁ ଶୁଣିବା ମାତ୍ରେ ପାଟିରେ ପାଣି ଆସିଯାଏ। ଏହା କେବଳ ପାଟିକୁ ସ୍ୱାଦ ଲାଗିନଥାଏ, ବରଂ ଦେହ ପାଇଁ ମଧ୍ୟ ଲାଭପ୍ରଦ ହୋଇଥାଏ। କେଶକୁ ଘନ, ମଜବୁତ କିମ୍ବା ଲମ୍ବା କରିବାକୁ କିଏ ବା ନ ଚାହେଁ? ବିଶେଷ କରି ଝିଅମାନଙ୍କ କେଶ ସହିତ ଗୋଟିଏ ଅଲଗା ଭାବନା ଜଡ଼ିତ ହୋଇ ରହିଥାଏ। କେଶର ଅନେକ ଯତ୍ନ ନେଇଥାନ୍ତି। କେଶ କେମିତି ଭଲ ସୁନ୍ଦର ରହିବ, ସେ ନେଇ ଖୁବ୍ ସଚେତନ ଥାନ୍ତି ଝିଅମାନେ। ତେବେ ଆପଣମାନଙ୍କର ଯଦି କେଶକୁ ନେଇ ସମସ୍ୟା ରହିଛି, ତେବେ ଡାର୍କ ଚକୋଲେଟ ଖାଆନ୍ତୁ। ଆପଣ ହୁଏତ ଏହାକୁ ବିଶ୍ୱାସ କରି ନପାରନ୍ତି, ଡାର୍କ ଚକୋଲେଟରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଫ୍ରି ରାଡିକାଲ୍ସ କାରଣରୁ କେଶ ଦୁର୍ବଳ ହୋଇଯାଏ। ଏହା ସହିତ କେଶକୁ ମଧ୍ୟ ଧଳା କରିଦେଇଥାଏ। ଚକୋଲେଟ କିମ୍ବା କେଶର ଗ୍ରୋଥ ପାଇଁ ଡାର୍କ ଚକୋଲେଟ ବେଶ ଉପଯୋଗୀ। ଝଡ଼ିବା ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଡାର୍କ ଚକୋଲେଟରେ 70% କୋକୋ ଥାଏ। ଡାର୍କ ଚକୋଲେଟରେ ଏସିଡ୍ ଏବଂ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହାକୁ କେଶ ପାଇଁ ଲାଭଦାୟୀ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ମଶ୍ଚରାଇଜ ଏବଂ ଚମକ ଦେଇଥାଏ। ଏଥିରେ ଫ୍ଲାଭାନୋଲ୍ସ ମଧ୍ୟ ଥାଏ, ଯାହା କେଶ ବୃଦ୍ଧିରେ ସାହାଯ୍ୟ କରେ ଏବଂ ଆମ ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରେ, ଯାହାଦ୍ୱାରା ରକ୍ତଚାପ ହ୍ରାସ ପାଏ। ଡାର୍କ ଚକୋଲେଟରେ ଉଚିତ ପରିମାଣର ପୋଷକ ତତ୍ତ୍ୱ ଥିବାରୁ କେଶ ପାଇଁ ଲାଭଦାୟକ ହୋଇଥାଏ। ଭଲ ଏବଂ ମଜବୁତ କେଶ ପାଇଁ ଆଇରନ୍, କପର, ମିନେରାଲ ଏବଂ ଜିଙ୍କ୍ ଥିବା ଆବଶ୍ୟକ। ଡାର୍କ ଚକୋଲେଟରେ ଥିବା ପୋଷକ ତତ୍ତ୍ୱ କେବଳ କେଶର ବୃଦ୍ଧି କରିନଥାଏ, ବରଂ ସୂର୍ଯ୍ୟ କିରଣରୁ ମଧ୍ୟ ରକ୍ଷା କରିଥାଏ। ସୂର୍ଯ୍ୟର କ୍ଷତିକାରକ ୟୁଭି କିରଣରୁ ମଧ୍ୟ ମୁଣ୍ଡକୁ ସୁରକ୍ଷା ଦେଇଥାଏ। ଏହା ଯୋଗୁଁ ସୂର୍ଯ୍ୟ କିରଣ ଯୋଗୁଁ କେଶ ଶୀଘ୍ର କ୍ଷତିଗ୍ରସ୍ତ ହୁଏ ନାହିଁ କିମ୍ବା ଦୁର୍ବଳ ହୁଏ ନାହିଁ। ଏହା କେଶକୁ ମଜବୁତ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଆପଣ ଆପଣଙ୍କ ଖାଦ୍ୟ କିମ୍ବା କେଶ ଯତ୍ନରେ ଡାର୍କ ଚକୋଲେଟକୁ ସାମିଲ କରିପାରିବେ। ଏହା କେଶକୁ ସୁସ୍ଥ ରଖିବାର ଏକ ଭଲ ଉପାୟ। କିନ୍ତୁ ମନେ ରଖନ୍ତୁ ଯେ ଅଧିକ ଖାଇବା ଉଚିତ ନୁହେଁ। ଭଲ ଫଳାଫଳ ପାଇଁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ କେଶର ଉପଯୁକ୍ତ ଯତ୍ନ ମଧ୍ୟ ନିଅନ୍ତୁ। Bureau report, News Alert 24x7।